ତହସିଲଦାର, ତୁମେ ଜବାବ ଦିଅ। ଆରେ, କେନକେବା ଗାଁର ଭୂମିହୀନ ମାନଙ୍କୁ କେବେ ଚିହ୍ନଟ କରିବ? ତହସିଲଦାର, ତୁମେ ଜବାବ ଦିଅ। ଆରେ।
ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଜୟକୁଶଳ ଭୂମିହୀନ ସଂଗ୍ରାମ ସମିତି ତରଫରୁ ତାହସିଲ କାର୍ଯ୍ୟାଳୟ ଘେରାଉ କରାଯାଇଛି। ସମିତି ତରଫରୁ କେନକେବା ଗ୍ରାମର ଭୂମିହୀନଙ୍କୁ ନେଇ ସ୍ଥାନୀୟ ତାରିଣୀ ମନ୍ଦିରଠାରୁ ଏକ ରାଲି ବାହାରି ସମସ୍ତ ବସ୍ତି ପରିକ୍ରମା କରି ବେଲପଡ଼ା ତାହସିଲ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। କେନକେବା ଗ୍ରାମର ଭୂମିହୀନଙ୍କୁ ଯଥାଶୀଘ୍ର ଭୂମି ଯୋଗାଇ ଦେବା ପାଇଁ ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଘେରାଉ କାର୍ଯ୍ୟକ୍ରମରେ କେନକେବା ଗ୍ରାମର ଅନେକ ମହିଳା ସାମିଲ ହୋଇଥିଲେ।
ହେଉଛି ଦୀପ୍ତିମୟୀ ପାଢ଼ୀ, ଗାଁ କେନକେବା, ପଞ୍ଚାୟତ ମଧ୍ୟପୁର, ବ୍ଲକ ହେଉଛି ବେଲପଡ଼ା। ଆର୍ ମୁଇଁ ମାନେ ବହୁତ ନିରୀହ ଅଛେ। ମୋର୍ ଘର ଦ୍ୱାର ଜମିବାଡ଼ି କିଛି ନାହିଁ, ଏପରିକି ମୋର୍ ସ୍ୱାମୀ ମଧ୍ୟ ଘରେ ନାହିଁ। ମୁଁ ବର୍ତ୍ତମାନ କେନକେବା ଗ୍ରାମର 2 ବର୍ଷ ହେଲା ଆଜି ବାସିନ୍ଦା ହେଇ ଅଛେ। ମୋର୍ ଆଧାର କାର୍ଡ଼ ସବୁ କିଛି ହେଇସାରିଛେ। ଆଉ ମୋର୍ ଛୁଆ ଯୋଡ଼େ ନେଇକରି ମୁଇଁ ଯେନ୍ ପରିସ୍ଥିତିରେ ଅଛେ ବର୍ତ୍ତମାନ, ମୋର୍ ଖାଇବାକେ ବି ମୋତେ ଘରେ ନାହିଁ। ମୁଇଁ ସେ ଅସୁବିଧା ମୁଇଁ ନେଇକରି ବଞ୍ଚିଛେ, ମୋର୍ ଛୁଆ ଯୋଡ଼େ ନେଇକରି। ସେଥିର୍ଲାଗି ମୁଇଁ ଚାହୁଁଛେ ଯେ ମୋତେ କିଛି ବେଲପଡ଼ା ବ୍ଲକରେ ମୋତେ କିଛି ସୁବିଧା କରି ଦିଆଯାଉ। କେନକେବା ଗାଁର ଭୂମିହୀନମାନଙ୍କୁ ଭୂମି ଦିଆଯାଉ, ତାର ସତ୍ତ୍ୱେ ମୋତେ ବି କିଛି ଭୂମି ଦିଆଯାଉ, ଯେନ୍ତା ହିସାବରେ କି ମୁଇଁ ସେନ ଘର ଦ୍ୱାର ଟିକେ କରିକି ମୁଇଁ ମୋ ଛୁଆ ଯୋଡ଼େ ପରିପୋଷଣ କରି। ହଁ, ଆରୁ ତହସିଲ ଅଫିସ୍କେ ଘେରାଉ କରବାର୍ କାରଣ ହେଉଛି ଆମର କେନକେବା ଗ୍ରାମର ବାସିନ୍ଦା ମାନଙ୍କର, ଭୂମିହୀନମାନଙ୍କର ଭୂମି ନାହିଁ। ସେଥିପାଇଁ ଆମେ ଆଜି ତହସିଲଦାର ସାମ୍ନାକେ ଆସିକରି ଆମେ ଭୂମିହୀନମାନଙ୍କୁ ଭୂମି ଦେବାର୍ ଲାଗି ତାମାନେ ଗୋଟେ ରିକ୍ୱେଷ୍ଟ କରୁଛୁ।